ଅଯୋଧ୍ୟାରେ ରାମ ମନ୍ଦିର ଗର୍ଭଗୃହରେ ନିର୍ମିତ ଆସନରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରତିମୂର୍ତ୍ତିକୁ ଏବେ ବସ୍ତ୍ରରେ ଆବୃତ ରଖାଯାଇଛି। ଆସନ୍ତା 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଅବସରରେ ଏହାର ଅନାବରଣ କରାଯିବ। ପ୍ରାଣ ପ୍ରତିଷ୍ଠା ଲାଗି ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି। ଆସନ୍ତା 22 ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଅଧା ଦିନ ଛୁଟି ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଯେଭଳି ଏହି ଉତ୍ସବରେ ସାମିଲ ହୋଇପାରିବେ, ସେଥିପାଇଁ ଏହି ଛୁଟି ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ, ଅନୁଷ୍ଠାନ ଓ ଶିଳ୍ପ ସଂସ୍ଥାଗୁଡ଼ିକ ସେଦିନ ଅପରାହ୍ନ 2:30 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି। ସେହିପରି ଓଡ଼ିଶା ସରକାର ମଧ୍ୟ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 22 ଜାନୁଆରୀ ଅପରାହ୍ନ 2:30 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ କାର୍ଯ୍ୟାଳୟ ଏହି ସମୟ ମଧ୍ୟରେ ବନ୍ଦ ରହିବ। ସେପଟେ 22 ତାରିଖରେ ଅଯୋଧ୍ୟାରେ ହେଉଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସ୍ମରଣୀୟ କରିବା ପାଇଁ ନିଜ ନିଜ ଅଞ୍ଚଳର ଦେବପୀଠ ଏବଂ ଅନ୍ୟାନ୍ୟ ସ୍ଥାନରେ ଦୀପ ଜାଳିବା ପାଇଁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଦେଶବାସୀଙ୍କୁ ଏକ ଭିଡ଼ିଓ ବାର୍ତ୍ତାରେ ଅନୁରୋଧ ଜଣାଇଛନ୍ତି।
ଶ୍ରୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଆନନ୍ଦରେ ସମଗ୍ର ନଗରୀକୁ ଦୀପ ଦ୍ୱାରା ସଜାଇଥିଲେ। ଆମେମାନେ ମଧ୍ୟ ଜାନୁଆରୀ 22 ତାରିଖରେ ସବୁଠି ଦୀପ ଜାଳି ଦିନଟିକୁ ଦୀପାବଳି ଉତ୍ସବ ଭାବରେ ପାଳନ କରିବା। ଶ୍ରୀରାମଙ୍କ ପାଇଁ ଦିନଟିକୁ ସ୍ମରଣୀୟ ଓ ଐତିହାସିକ କରିବା।
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଭାଷାରେ ପ୍ରସ୍ତୁତ ରାମ ଭଜନର ୟୁଟ୍ୟୁବ୍ ଲିଙ୍କ ସାମାଜିକ ଗଣମାଧ୍ୟମରେ ସେୟାର କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀରାମ ଏବଂ ଅଯୋଧ୍ୟା ନଗରୀ ଉପରେ ପ୍ରସ୍ତୁତ ଓଡ଼ିଆ ଭଜନର ୟୁଟ୍ୟୁବ୍ ଲିଙ୍କ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରିଛନ୍ତି।
ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ।
ବିଶିଷ୍ଟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଥିବା ଏହି ଗୀତ ଅଯୋଧ୍ୟା ନଗରୀ ନାଚେ ରାମଙ୍କୁ ପାଇର ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ତାଙ୍କ ଏକ୍ସ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ପ୍ରତ୍ୟେକ ପ୍ରାନ୍ତରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତି ରହିଛି। ପ୍ରତ୍ୟେକ ଭାଷାରେ ମଧ୍ୟ ପ୍ରଭୁଙ୍କ ପ୍ରତି ସମର୍ପିତ ଅନେକ ଭଜନ ଶୁଣିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ଓଡ଼ିଆ ଭଜନକୁ ସେୟାର କରିଥିବାରୁ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୋ ଗୀତକୁ ଟ୍ୱିଟ୍ କରିଛନ୍ତି, ଯେଉଁଟାକି ମୁଁ କେବେ ବି ଭାବିନଥିଲି ମୋତେ ଏତେ ବଡ଼ ସୌଭାଗ୍ୟ ପ୍ରାପ୍ତି ହେବ। ବହୁତ ଖୁସି, ଆଜି ଏତେ ଖୁସି ସେଇଟା ମୁଁ ନିଜେ କହି ବି ପାରୁନି। ଅଯୋଧ୍ୟାରେ ବି ଯାଇ ପହଞ୍ଚି ଯାଇଛି ମୋ ଗୀତ। କେତେ ଆନନ୍ଦ, ଏତେ ଆନନ୍ଦ। ମୋ ପ୍ରଭୁ ଶ୍ରୀରାମ ଆଉ ଥରେ ଅଯୋଧ୍ୟା ଫେରୁଛନ୍ତି, ତାଙ୍କ ପାଇଁ ମୁଁ ଦ୍ୱିପଦ ଗୀତ ଗାଇଛି, ସେଇଟା ବି ମୋର ଭାଗ୍ୟ। ତାଙ୍କର ଆଶୀର୍ବାଦ ନହେଲେ ଆମେ କେହି ବି କିଛି କରିପାରିବାନି। ତାଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ତାଙ୍କ ଗୀତ ଗାଇପାରିଲି, ତାଙ୍କ ଭଜନ ଗାଇପାରିଲି, ଆଉ ଯେଉଁଟାକି ସମସ୍ତଙ୍କୁ ପ୍ରସନ୍ନ କରିଛି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା।